ଡାକିଲା ଗଜ, ବନଶ୍ରୀ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ।
ତ ସମସ୍ତଙ୍କୁ ମୋ ତରଫରୁ, ଦୁଷ୍ଟୁ ତରଫରୁ ଆଉ ଅଭିଙ୍କ ତରଫରୁ, ସାୟୁ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆଉ ଆପଣଙ୍କ ପରିବାରକୁ ହ୍ୟାପି ପହିଲି ରଜ। ତ ଏଇଠି ମୁଁ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ବିରକ୍ତ ଲାଗୁଛି ଯେଉଁ ପ୍ରକାର ଗରମ ହେଉଛି। କାଲିକି ଦେଖିବା, କାଲି ସଂକ୍ରାନ୍ତି, ତ କାଲିକି ଦେଖିବା ପିନ୍ଧିବି ଭାବିଛି। ମେହେନ୍ଦି ଫେହେନ୍ଦି କିଛି ନାହିଁ ଆମର ଏପଟେ ନା। ରଜ ମାନେ କହିଲେ କ'ଣ ଏତେ ଲୋକ ସେଲିବ୍ରେଟ୍ କରନ୍ତିନି, ମାନେ କରନ୍ତି, ମାନେ ମାନନ୍ତି, କିନ୍ତୁ ସେଲିବ୍ରେଟ୍ କରନ୍ତିନି। ଯେମିତିକି ଆପଣଙ୍କ ସାଇଡ଼୍ରେ, ଯେମିତିକି ପୁରୀ, ଖୋର୍ଦ୍ଧା, କଟକ ଏମିତିରେ ସବୁଥିରେ ସେଲିବ୍ରେଟ୍ କରନ୍ତି, ସେମିତି ଆମର ଏପଟେ କେହି ଏତେ କରନ୍ତିନି। ମାନନ୍ତି ସନ୍ଧ୍ୟାବେଳେ, ଯେମିତି ସନ୍ଧ୍ୟା ପରେ ପରେ ଯେମିତି 3 ଦିନ ମାନନ୍ତି, ସନ୍ଧ୍ୟା ପରେ ଖାଆନ୍ତିନି ଭାତ ଆଉ ଭଲରେ ରେଡ଼ି ହୁଅନ୍ତି। ଆଉ କ'ଣ ଯେ ପରିବା ଫରିବା କାଟନ୍ତିନି ମଧ୍ୟ, ସବୁ କାମ ପୁଅ ପିଲା କରନ୍ତି। କିନ୍ତୁ ଆମ ଘରେ ସବୁ ଯେ ଯେମିତିକି ସେମିତି, ମାନେ ମୁଁ ଆମ ଘର ମୁଁ ମୋ କଥା କହୁଛି। ମୁଁ ପରିବା ସବୁ ମାନେ ଏବେଠୁ, ଏବେ ନୁହଁ, ବାହାଘର ପରଠୁ ହିଁ ମୁଁ ନିଜେ ହିଁ ପରିବା ସବୁ କାଟିଛି। ରଜରେ କୁହନ୍ତି ପରିବା କାଟନ୍ତିନି, କିନ୍ତୁ କିଏ କାଟିକି କିଏ ଦେବ? ମୁଁ ହିଁ ପରିବା କାଟେ, ରୋଷେଇ କରେ। ପିଲା ହେଇଥିଲି ନା, ମୁଁ ଗୋଟେ କଥା ମୋର ମନେ ପଡ଼େ। ମୁଁ ପିଲା ଦିନେ ନା ମମି କ'ଣ କରନ୍ତି, ହଁ, ହଳଦୀ ଲଗେଇ ଦିଅନ୍ତି ରଜ ପୂର୍ବ ରାତି। ତା ପରଦିନ ସକାଳୁ ଉଠିକି ଗାଧେଇ ପକାଉ ମୁଣ୍ଡ ଧୋଇକିନା। ତାପରେ କ'ଣ କରନ୍ତି, ତା ପରଦିନ ପୋଡ଼ ପିଠା ବନାନ୍ତି, ମାନେ ରଜ ପହିଲି ରଜରେ ଅଳତା ଲଗାନ୍ତି, ଏମିତି କରନ୍ତି। ଆଉ ମୁଁ ତାପରେ ପରେ ଯେମିତି ବଡ଼ ହେଇଗଲୁ, ଆଉ ସେସବୁ ଆଉ ନାହିଁ ଏତେ, ଆଉ ତାର ଆଉ ପାଳିଲୁନି ଆଉ। କିନ୍ତୁ ମୁଁ କେତେ ଜଣଙ୍କ ଭିଡ଼ିଓ ଦେଖେ, ବହୁତ ସୁନ୍ଦର ସେଲିବ୍ରେଟ୍ କରନ୍ତି ସମସ୍ତଙ୍କ ପୁରା ଫ୍ୟାମିଲି ଥିଲେ ଗୋଟେ ଗେଟ୍ ଟୁଗେଦର ହେଲେ ଗୋଟେ ଖୁସି ଲାଗେ। ଆଉ ଏକା ଏକା କି ସେଲିବ୍ରେସନ୍ କରିବେ, ଗୋଟେ ବିରକ୍ତ ଲାଗିବ ନା। ତ ସେଥିଲାଗି ଆଉ ଥରେ ସାଇକୁ ନେଇକି କରିବାଟା ବି ବହୁତ ମୁସ୍କିଲ ହେଇଯାଉଛି। କିନ୍ତୁ ମୁଁ ଯେମିତି ଯାହା ପାରୁଛି ଆପଣମାନଙ୍କ ସହିତ ପୁରା ଖୁସି ଖୁସିରେ ପୁରା ଏଥର ପହିଲି ରଜଟା ସେୟାର କରୁଛି। ଆକ୍ଚୁଆଲି ନା ମୋତେ କାଲି ରାତି ସାରା ହୋଲ୍ ନାଇଟ୍ ନିଦ ନାହିଁ, ମାନେ ଏମିତି ହେଇଗଲା କି ସକାଳ 5ଟା ବାଜିଗଲା ମୁଁ ଶୋଇଲା ବେଳକୁ। ମୋତେ କାହିଁ ନିଦ ହେଲାନି, ମୋତେ ଇରିଟେଡ଼ ଲାଗିଲା ପୁରା, ମୋ ଆଖି ଫାଖି ପେନ୍ ହେଇକି ଏତେ ଜୋରରେ କହିବାକୁ ନୁହଁ। ତ ତାପରେ ଆଜି ସେମିତିରେ ବି ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ପୂଜା ହେଇଥାନ୍ତା ଦୁଷ୍ଟୁ, କିନ୍ତୁ କରିବ କିଏ? ତ ପୂଜା ବି ହେଲାନି ଆଜି ସେ। ଆଉ ଅଭି ପୂଜା ଯେମିତି ରେଗୁଲାର ପୂଜା କରନ୍ତି ସେମିତି କଲେ, କିନ୍ତୁ ସେ ପୂଜା ହେଇନି ଆଜି, ଆଉ ପୂଜା ହେଇଥାନ୍ତା, କ'ଣ କରିବା, ରଜରେ ପଡ଼ିଗଲା ପରା ପୂର୍ଣ୍ଣିମାଟା। ତ ସାୟୁର ଏଇଟା ଫାଷ୍ଟ ରଜ, ତ ତା ସହିତ ରଜ ସେଲିବ୍ରେସନ୍ ହେବ। ଆଉ ମୋ ଦୁଷ୍ଟୁକୁ ମୁଁ ଏବେ ସଜବାଜ ଟିକେ କରିଦେବି, ରଜର ସଜବାଜ କରିବି, କରିକି ଟିକେ ସୁନ୍ଦର କରିନେବା ପିଲାଟାକୁ। ଆଉ ଏବେ ସାୟୁକୁ ମଧ୍ୟ ରେଡ଼ି କରେଇନି, ସୁନ୍ଦରଟା ଏମିତିରେ ବି। ଆଉ ସାୟୁଲିକି ମଧ୍ୟ ରେଡ଼ି କରେଇ ନେବି। ଆଉ ମୁଁ ମଧ୍ୟ ତ ରେଡ଼ି ହେଇସାରିଲିଣି, ମୁଁ ଆଉ କିଛି ଲଗେଇବିନି। ତ କାଲିକି କିନ୍ତୁ ମସ୍ତ ରେଡ଼ି ହେବା। ଆଉ ଦୁଷ୍ଟୁ ୟା ପରେ ପରେ ଡ୍ୟାନ୍ସ ଟିକେ କରିବା ଆପଣମାନଙ୍କ ପାଇଁ। ହଁ, ଆଜି କରିବ, ଆଜି ଦୁଷ୍ଟୁକୁ କମେଡି କରିବାନି, କିନ୍ତୁ ଡ୍ୟାନ୍ସ କରିବ ଆପଣମାନଙ୍କ ପାଇଁ, ହେଲା। ଚାଲନ୍ତୁ ମୁଁ ରେଡ଼ି କରିଦିଏ। ପଛରେ ନୁଙ୍ଗୁ ନୁଙ୍ଗୁଡ଼ା ଅଛି ଦେଖନ୍ତୁ। ଧନ, ହ୍ୟାପି ରଜ।
ହ୍ୟାପି ରଜ।
ହଁ।
ଖୁସିରେ ଆଜି ଟିକେ ଖୁସିରେ।
ଆଉ କଣ ଦୁଃଖରେ ମୁଁ ନାହିଁ।
ହ୍ୟାପି ରଜ ସମସ୍ତଙ୍କୁ।
ହ୍ୟାପି ରଜ, ହ୍ୟାପି ରଜ।
ମଜା ମସ୍ତି କରନ୍ତୁ, ଖାଆନ୍ତୁ ପିଅନ୍ତୁ, ପାନ ଖାଆନ୍ତୁ, ପାନ ଟିକେ।
ପରିଟିଏ କେହି
ତଥାପି ଆଣନ୍ତୁ। ରଜରେ ପାନ ଖାଇକି ପୋଡ଼ପିଠା ଖାଇକି ଏନ୍ଜୟ କରନ୍ତୁ। ଆଁ? ତୋ ପାଇଁ ହେଲେ ହଉ, ଟିକେ ପାନ ଟିକେ ଆଣନ୍ତୁ।
ଅଗଣାରେ ଆସିଛି ଓଲି ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓଲି।
ହଉ, ଚାଲନ୍ତୁ ମୁଁ ଆକୁ ରେଡ଼ି କରିଦିଏ।
ଲକ୍ଷେ ଫଗୁଣରେ କବରି ସଜେଇ ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବି ତ ନଥିଲି ଯାହା ଯାଇଛି ପାଇ ପରିଟିଏ କେହି ବାଟ ବଣା ହୋଇ। ମୋ।
ଆସିଛି ଓହ୍ଲେଇ।
ପାପା, କେମିତି ଦେଖାଯାଉଛି ଆପଣ ପିଲା?
ଆସିଛି।
ଡଲ୍।
ମତେ ଡଲ୍ ପସନ୍ଦ ନାହିଁ, ପ୍ରିନ୍ସେସ୍ ପସନ୍ଦ।
Princess, okay, princess.
Princess.
Princess, princess. ତୁ କେବେ ଡଲ୍ ହବ ରେ? ନା ତ ପ୍ରିନ୍ସ।
ସେ ଏବେ ଡଲ୍ ହବ।
ନା, ଏ ପ୍ରିନ୍ସ ହବ, ହଁ।
ଏ ବଉଳ ଲୋ, କିଏ ହେବ ରଜା ସୁନ୍ଦରୀ?
ଯେତେ ଦେଖୁଥିଲେ।
ଦେଖନ୍ତୁ, ମୁଁ ଏବେ କାଲି ରାତିରେ ବିରି ଚାଉଳ ଭିଜେଇକି ରଖିଥିଲି, ତାକୁ ବାଟି ନେଇଛି। ଇଡଲି ବନେଇବି ନଚେତ ଚକୁଳି ବନେଇବ, ଯାହା ବନେଇବ ଦେଖିବା। ପୋଡ଼ପିଠା ବି ଏଇଥିରୁ ଟିକେ ବନେଇବି। ଡାକୁଛି, ଆସିବେ 3ଟା ହେଲେ। ତ ଏଇଠି ଏବେ ଚଣା ଭିଜେଇକି ରଖିଥିଲି କାଲି, ୟେଲୋ ମଟର। ତ ଏଇଟା ରାତି ପାଇଁ। ଆଉ ଏବେ ଖରାବେଳ ଖାଇବା ପାଇଁ ଏଇଠି ଏବେ କ'ଣ ଏଇଟା ଆମର କହିଲେ କଞ୍ଚା କଦଳୀ ଆଳୁ ଭଜା, ଟିକେ କ୍ଷୀର ସିଝା ବସିଛି। ଏଠି ସାୟୁର ଖେଚେଡ଼ି ବନିଗଲାଣି, ତାକୁ ଖୁଆଇବି। ଏଠି ତାକୁ ମେଡ଼ିସିନଟା ଦେଇଥିଲି, ଏଇ ଭିଟାମିନ୍ ଟାବଲେଟ୍ ଦେଖନ୍ତୁ, ସିରପ୍ଟା ଏଇଟା ଦେଇ ଏଇଠି ରଖିଦେଇଛି। ଆଉ କିଚେନ୍ କ୍ଲିନ୍ କରିବାର ଅଛି ଏଠି, ଆଉ ଦୁଷ୍ଟୁକୁ ବି ରେଡ଼ି କରିବାର ଅଛି, ଆଉ ଏଇସବୁ ବି କ୍ଲିନ୍ କରିବାର ଅଛି ଏଇଠି। ଅଭି ଏବେ ଚାଉଳ ନେଇକି ଆସିଛନ୍ତି, ଚାଉଳ। ଆଉ ସେ ନଙ୍ଗୁ ପଙ୍ଗୁ ହେଇ ବୁଲୁଛି, ତାକୁ ଦେଖେଇବିନି, କାହିଁକିନା ମୋର ୟୁଟ୍ୟୁବ୍ ଭିଡ଼ିଓ ପୁଣି ଡିଲିଟ୍ କରିଦେବ। ଏଇଠି ଅଭି ଏବେ ଆଜି ପୁଣି ପରିବା ନେଇକି ଆସିଛନ୍ତି, ବାଇଗଣ, ଭଣ୍ଡା। ଆଉ ଏଇଠି କ'ଣ କହିଲେ ଆମର ଧୂପକାଠି ଆଉ ସେରେଲାକ୍ ଆଉ ପେଷ୍ଟ। ଆଉ ଏଇଠି କ'ଣ କ'ଣ, ହଁ, ମ୍ୟାଗି ଆଉ ସାୟୁ ପାଇଁ ସେଇଟା କ'ଣ ଆମର ରାଗି। ଆଉ ଏଇଠି ଟିକେ ପାଳୁଅ କହିଥିଲି, ପାଳୁଅ ନେଇକି ଆସିଛନ୍ତି ଅଭି। ତ ତାକୁ ଆଉ ଟିକେ ଗଲେ ଏଇଟାକୁ ଇଏ କରିକି ଦେବି। ଆଜି ଆକ୍ଚୁଆଲି ମେଡ଼ିସିନ ବି ନେଇକି ଆସିଲେ, କାହିଁକିନା ତାର ଝାଡ଼ା କମିବା ନାଁ ନେଉନି, ସେଥିଲାଗି ତ ତାକୁ ମୁଁ ଆଜି ମେଡ଼ିସିନ ବି ଦେଇଛି। ଦେଖନ୍ତୁ, ଏମିତି କାମ ଗୁଡ଼ା କଲେ କୋଉଠି କମିବ? ଏଇ, ଏଇଟା କ'ଣ ଫ୍ରିଜ୍ କ୍ଲିନ୍ କରିବା ପାଇଁ ଜାଗାଟା ଏଇଟା? ତୁ କ୍ଲିନର୍ ହେଇଛୁ? ହଁ ଚେପୁ, ଅତି ଗୋଟେ ହଉଛି। ଚାଲା ଚାଲି ଚାଲା ଚାଲି ଚାଲା ଚାଲା ଚାଲା।
ତ ଏବେ ସାୟୁ ରେଡି ହଉଛି।
ଓ, ରାଇଟ୍।
ଏବେ ନାଇଁ, ଏବେ ନାଇଁ, ସାୟୁ ରେଡି ହଉଛି, ସାୟୁ ରେଡି ହଉଛି ବା। ଦେଖନ୍ତୁ, ଦେଖନ୍ତୁ। ଏଇଟା ନୂଆ ଡ୍ରେସଟା।
ଆଉ କ'ଣ ଏଇଟା ନୂଆ ନାଇଁ, ଆଉ କ'ଣଟା?
ଏଇଟା ପୁରୁଣା ଡ୍ରେସଟା, ବାବାର ହେଲା ପୁରୁଣା ଡ୍ରେସ୍। ଆମେ ସବୁ ପୁରୁଣା ଡ୍ରେସ୍ ପିନ୍ଧୁଛୁ।
କଳା ଟିକେ।
Yes.
କାମ ହେଲା ଯେ ବାରି ଏମିତି ଗନ୍ଧ କିଛି ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ। ମୋ ସାଇଲର କଳା ଯାଇ ଏମିତି କରେ।
ମମି ଯିବାନି, ଯା ଯା, ତୁ ନିଜେ ପଳାଇବା ବାପା ସହିତ।
ହାଫ୍ ଚଡ୍ଡି ବାଲା ଡିଡି।
ଆଣ୍ଟି ଆମ ସହିତ ଖେଳିବେ।
ଛାତ ଉପରେ ଯାଇ ସବୁ ଖେଳିବ ପରା। ର ପଳେଇ ଆଉଛୁ, ମେନ୍ ଧରି ଆଇଲେ ତ ଦେଖା କରିବା ଆଜି ଆଉ।
ହାତ କରି ଯା, ମୋର ଭିଡ଼ିଓ ସୁଟ୍ ହବ।
ପାପା, ପାପା, ଟାଟା କରିଯା। ବାବା, ଟାଟା। ଡାକୁନାହାନ୍ତି। ସେ ନେଇନାହାନ୍ତି, କେବେ ହଉନି, ଡାକନ୍ତୁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ପଳଉଛନ୍ତି ପତ୍ର ଛାଡ଼ିକି।
Bye bye.
Bye ଦୁଷ୍ଟୁ।
Bye.
Handle with care ହେଲା। ଦୁଷ୍ଟୁ ହ୍ୟାଣ୍ଡେଲ ୱିଥ୍ କେୟାର କାହାକୁ କହୁଛନ୍ତି ନା?
ଚିଙ୍ଗୁଡ଼ି।
ହାଫ୍ ଚଡ୍ଡି ବାଲା ଲାଗୁ, ହାଫ୍ ଚଡ୍ଡି ବାଲିକି ମେହେନ୍ଦି ଫେହେନ୍ଦି କିଣିବା ପାଇଁ। ଆଉ ମେହେନ୍ଦି ଏଇଠୁ ଯାଇଥିଲୁ, ଆମର ସେ ପାଖକୁ, ଘର ପାଖରେ ସେ ଦୋକାନ କ୍ଲୋଜ୍ କରିଦେଇଥିଲେ। ତ ଗୋସାନୁଆ ନହେଲେ ବିଜେପୁରରେ କେଉଁଠି ମିଳିବ, ସେଇଠୁ ନେଇକି ଆସିବି। ମୁଁ ଦୁଷ୍ଟୁକୁ ଛାଡ଼ିକି ଆସିଯାଇଛି। ଦୁଷ୍ଟୁ ତା ସାଙ୍ଗ ସହିତ ବାହାରେ ଖେଳୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଆଉ ଦେଖେଇ ପାରିଲିନି, ସେ ଏତେ ଖେଳରେ ମାନେ ମଜି ଯାଉଛି, ଆଉ ଦେଖେଇ ପାରିଲିନି ତା ଲୁକ୍, ସେ କେତେ ସୁନ୍ଦର ଲାଗୁଥିଲା କହିକି।
ତା ସ୍କର୍ଟଟା ଚେଞ୍ଜ କରିଦେଇଥିଲା, କାହିଁକିନା ବହୁତ ଗରମ ହେଉଥିଲା ସେଥିଲାଗି। ଏଇଠି ଏବେ ମୁଁ ସାଇକୁ ନେଇକି ବାହାରିଛି ମାର୍କେଟ କରିବା ପାଇଁ। ଆଉ ଏବେ ନା ଆଉ ଟିକେ ପରେ, ମୁଁ ଆଉ ଭିଡ଼ିଓ ଷ୍ଟାର୍ଟିଂରେ କହିନି, ଏବେ ରୋଜା, ସୋନାଲି ସବୁ ଆସିବେ ଆଉ ଟିକେ ପରେ। ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟା କେମିତି ଲାଗିଲା କୁହନ୍ତୁ। ମୋର ମେହେନ୍ଦି କିଣା ହେଇଗଲା, ହାତରେ ଧରି ବସିଛି। ଆଉ ଏଇଠି ଆମର ଏବେ ଗୁପଚୁପ୍ ନେବା ପାଇଁ ଆସୁଛୁ। ଓଲ ବାବା ଓ ଏଇଠି ଆଉ ଗୁପଚୁପ୍ ନେଇକି ପଳେଇଲା ପରେ ତାପରେ ଦେଖିବା। ସେମାନେ ଏବେ ବାହାରିଲେଣି, ଘରୁ ବାହାରୁଛନ୍ତି ଏବେ, ତ ପହଞ୍ଚିଯିବେ ଜଲ୍ଦି। ଦୁଷ୍ଟୁ, ଏ ଦୁଷ୍ଟୁ କହୁଛି, ସାଇଲୁ, ସାଇଲୁ ପାପା, ସାଇଲୁ ପାପା କହିଲା ନେଇକି ଆସିଲା।
कितना
ଆଣ୍ଟି, ସାଇ ଶୋଇ ପଡ଼ିଲା।
ଛି ଛି ଛି।
ତୁ ଆଜି ଆମ ଘରେ ରହିବୁ, ତୁ ଆଜି ଆମ ଘରେ ରହିବୁ ଗୋଟେ ଦିନ ପାଇଁ।
କଡ଼କ।
କେବଳ ରହିନାହାନ୍ତି ପାଇଁ।
ସେଇଟା ଏକା ନାଇଁ।
କଣଟା ଭିଡ଼ିଓ କରିଦେଲୁ ତାର?
ହଁ।
କଣଟା କରିଦେଲୁ?
କିଛି କରିନି।
ଆଉ ପ୍ୟାଣ୍ଟ ତ ପିନ୍ଧିକି।
ଖେଳିବ ବୋଲି କହିକି ଛାଡ଼ିଲି ଯେ। ହଁ, ନାଇଁ, ସ୍କର୍ଟଟା ପିନ୍ଧିଥିଲା, ସେଇଟା କାଟିଦେଲି।
କି ଲାଗୁଛି?
ହୁଁ।
କି ଲାଗୁଛି?
କିଏ?
ମୁଁ।
ପବନ।
ଆସିକି କହିଲା, ମୁଁ କେମିତି ଦେଖାଯାଉଛି କହିଲେ କରୁଛି। ଆ ହଁ ରେ, ଭଲ ଦେଖାଯାଉଥିଲା ଆମେ ହେଲା।
ଖାଲି ପବନ ଯାଉଛି। ଶୁ ଶୁ ଶୁ। ସେ ଦାନ୍ତ ଆୟନ ଲୋକ ପତର ଯା।
ଆୟବା।
ଆୟନ ଦେଖ।
ଆଇତେ ଦେଖ ଦେଖ।
ଦାଦା ଭିତରୁ ପହଲାଣି ଆହୁରି।
କଣ?
ହଁ ହଁ, ବେବି କାଇଁ ଲୋ? ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ ରେ? ଏ ବେବି ସିଆଡ଼ୁ କୁଆଡ଼େ ଅଛି? ସିଆଡ଼େ ନାଇଁ ଲୋ ବେବି, ସିଆଡ଼େ ନାଇଁ। ତାକୁ ଡରିକି ଦେଖୁନୁ, ଫୁଲଦାନୀ ଆଣି ମୁଁ ଗୋଟେ କୋଉଠି ରଖିଛି। ଆଉ କ'ଣ କରୁ? ଆମ କୁକୁରଟା କେମିତି କରିବାର ତ ଫୁଲଦାନୀ ଯାକ କେମିତି କଲା? ହୁଁ, ସେମିତି। ଏ ବେବି କାଇଁ, ବେବି କାଇଁ? ଏଇଠି ଚାଲିଛି ଏମାନଙ୍କର ଖେଳ। ପୁଚୁକୁଟା ଦେଖୁନାହାନ୍ତି, ରଜରେ ସଜବାଜ ହେଲେ ହେଇନି ଟିକେ ହେଲେ। ଛି ପୁଚୁକୁଡ଼ି, ଶୁଣୁନି, ତାର ଧ୍ୟାନ ନାହିଁ। ସୋନାଲି ପୁଚୁକୁଡ଼ି, ତତେ କହୁଥିଲି ସୋନାଲି ପୁଚୁକୁଡ଼ି, ରଜରେ ସଜବାଜ ହେଇନୁ ବୋଲି କହିକି। ହାଇ କରେ, ହାଇ କରେ, I love you. ତ ଏଇଠି ଏବେ ରୋଜା ଆସିଗଲାଣି, ସେଠି ତାର ଖେଳ ଚାଲିଛି ସେ ପିଲାର। ଏଇଠି ପୁଚୁକୁଡ଼ି ବସିଛି ସୋନାଲି, ଆଉ ଗୋଟେ ଦୁଷ୍ଟୁ ପୁଚୁକୁଡ଼ି ବସିଛି, ଗୋଟେ ରୋଲି ଆଉ ପୂର୍ବୀ, ତାଙ୍କର ଚାଲିଛି ଲୁଡ଼ୋ। ତ ତାପରେ ଏମାନଙ୍କର ସରିଲା ପରେ ଆମର ଚାଲିବ କ'ଣ? ଡ୍ୟାନ୍ସ କରିବା। ଚାଲ।
ଆଣ୍ଟି, କାଲି ଡ୍ୟାନ୍ସ।
କାଲି କରିବା, କାଲି ରେଡ଼ି ହେଇକି ଆଇବ କି?
କାଲି ଡ୍ରେସ୍।
ରହିଲା ଆମର ଗୁପଚୁପ ପାର୍ଟି ହବ ଏବେ।
ସବୁ।
ହେଲା।
ଧୋଇବାକୁ ପଡୁଛି।
ବାସନ ଧୋଇବାକୁ ପଡୁଛି ମୁଁ ଆଣୁଛି। ଏଇଟା ଆମର ଗୁପଚୁପ ପାର୍ଟି ହବ ଏବେ। ଆସନ୍ତୁ କିଏ ଜଏନ୍ କରିବା ଆମକୁ। ସବୁ ଖେଳା ଖେଳି କରିକି ଏବେ ବୁଲାବୁଲି କରିକି ଆସିଗଲୁ ବାହାରୁ। ହେଇଯାଅ। ହଁ, ତ କ'ଣ କହୁଥିଲି ନା, ହଁ, ଏଇ ଟାଇମ୍ରେ ନା ଆମେ ସନ୍ଧ୍ୟା ଟାଇମ୍ରେ ପିଲା ପିଲା ଟାଇମ୍ରେ କ'ଣ କରିବାର, ଏଇ ଟାଇମ୍ରେ ଖାଇ ପକେଇବାର। ତମର ଖାଇବାର ନାହିଁ ନା? ଖାଇ ପକେଇବାର ନା? ଖାଇ ପକେଇବାର। କିନ୍ତୁ ଏବେ ଆଜିକାଲି ଆଉ କିଏ ଖାଉନାହାନ୍ତି, ସବୁ ତ ଜଳଖିଆ ଖାଉଛନ୍ତି। ଆଉ କିନ୍ତୁ ସେଇ ଟାଇମ୍ରେ କ'ଣ, ଏଇ ଟାଇମ୍ ହେଲା ବେଳକୁ ଭାତ ଖାଇ ପକେଇବାର। ଆଉ ଦୋଳି ତ ଗାଁ ଗଡ଼ାରେ ଯେମିତି ମମି ବାନ୍ଧିବାର, ଆମର ଟାଟା ଘରେ ଥିଲାବେଳେ, ଏ ଘରେ ନୁହଁ, ଟାଟା ଘରେ ଥିଲାବେଳେ ବାନ୍ଧିବାର। କିନ୍ତୁ ଆଉ ଏଇଠି କିଏ ଆଉ ବାନ୍ଧୁଛି କହିଲେ? ତ ଏମିତି ଆଉ ଦୋଳି ନାହିଁ ଏଇଥର ରଜରେ, ଦୋଳି ନାହିଁ କି ଆଉ ଆମର ସନ୍ଧ୍ୟାବେଳେ ଖିଆ ନାହିଁ। ଏବେ ସନ୍ଧ୍ୟାବେଳେ ଆମର ହବ ଗୁପଚୁପ। ହଁ, ଗୋଟେ ଥର ପଡ଼ିଗଲା ପୁରା। ସିଏ ପଡ଼ିଲା, ସେ ଶୋଇଥିଲା ସେଇଠି, କହିଲିନି। ହଁ, ହେଲା। ତ ଏଥିଲାଗି ଦୋଳି ନାହିଁ କି ଆମର ଇଏ ନାହିଁ। ଏବେ ଏଇଟା ଖାଇବୁ ଆଉ ସନ୍ଧ୍ୟାବେଳେ ମାନେ ରାତିକି ଇଡଲି ଆଉ ଚଣା ଆଳୁ ତରକାରୀ। ଆଉ ଫାର୍ଷ୍ଟ ଟାଇମ୍ ରୋଜା ମାନେ ଘରକୁ ତ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ 4 ବର୍ଷ, ହଁ, 4 ବର୍ଷରେ ପ୍ରଥମ ଥର ଏମିତି ହେଇଛି କି ଏବେ ଘରେ ଫାର୍ଷ୍ଟ ଟାଇମ୍ ଆଜି ରାତି ରହିବ। କାଗ ହେଲା, କାଗ ହେଲା। ଏଇଟା ମିଠା ନାହିଁ, ମିଠା ନାହିଁ। ତାକୁ ଦେଲ, ତାକୁ ଦେଲ। ପାଇ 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 ଦିଦି ଆଣିଲା ପାଇ। ଏ ଦିଦି,
ଖାଇଦା ନେ, ଖାଇଦା ନେ, ପାଣି କାଢୁଛି।
କୋକର ଆଳୁ ଦେଖ, ରାଗ ହେଇଥିଲେ ତାଙ୍କେ ହେଲେ ଖାଇନି ଆଉଥରେ।
ଧନିଆ ପତ୍ର ପକେଇନି ସେଇଥିରେ।
ନାଇଁ, ପକେଇନି।
ଗଲୁ ଖାନା, ରାଗ ଆଉଥରେ।
ଖାଲି ଧନିଆ ପତ୍ର ସୋନାଲି ଟିକେ ଆଣିଦଉନୁ ଫ୍ରିଜରୁ।
ଖାଉଲ, ଭଲ ଲାଗୁନି।
ଭଲ ଲାଗୁଛି।
ଏ ଗୋଟେ ଉପରେ ପକଉଥିଲ, ଓଦା କରୁଛି ସବୁ ଯା।
ଏ
ଏଟା କିଏ ବଡ଼ ଜାଟି ଦେଇଥିଲେ?
ସାରୁ।
କିଏ କିଏ ସବୁ ବଡ଼ ଜାଠିଅର ବବି ଅପାର ନମିତା ନାନୀ ତିନି ଜଣ ଦେଇଥିଲେ କଣ କଣ ସବୁ।
ସେ ତାକୁ ନକଲ କରୁଥିଲ।
ସେ ସବୁ ଯା ଟିକେ ଟିକେ।
ଧନିଆ ପଡିଥିଲା, ଏତାରେ ପଡିଥିଲା ଆଳୁରେ।
ଆସନ୍ତୁ ମିଠା ଖାଇବେ। ହଁ।
ଧନିଆ ଆଳୁରେ ପଡିଛି।
ତା ଭାଇ ଆଇସ୍କ୍ରିମ୍ ଖାଉଛି ଯେ ଭାଇ କି ଭାଇ ସାୟୁଲି ହେଲେ ଦେଇ ଦଉଛି ଟିକେ ଆଇସ୍କ୍ରିମ୍ ଖାଇବାକୁ ତ ସାୟୁଲି ହେଲେ ଟିକେ ଖାଇଦେଲା।
ଚାଲ ଡ୍ରେସ୍ ଚେଞ୍ଜ କରିବୁ ପଢିବୁ।
ତୁ ଖା ମ କହୁଛି, ତୁ ଖା ମ। ମୁଁ ନାଇଟ୍ ସୁଟ୍ ଚେଞ୍ଜ କରିସାରିଲିଣି, କାହିଁକି ନା ଏତେ ଜୋରରେ ଗରମ ତ ହଉନି, ଆକ୍ଚୁଆଲି ଫିଟିଂ କରେଇ ହଉନି, ସେଥିଲାଗି ଚେଞ୍ଜ କରିସାରିଲି।
ନେ ଖାଇଦେ।
ଆଉ ଏଇଠି ରହିଲା ମୋ ସାୟୁଲି। ଆମେ ଏବେ ଯାଇଥିଲୁ ଆଇସ୍କ୍ରିମ୍ ଆଣିବା ପାଇଁ। ଆଇସ୍କ୍ରିମ୍ ଆଣିକିନା ଆଉ ଥରେ ଗୋଲମାଲ ହେଇଥିଲା, ଦୁଇଥର ପେ କରିଥିଲି କହିକି ଆଉ ଥରେ ଗଲି ଆଣିବା ପାଇଁ। ତ ଏମିତି ସବୁ। ଆଉ ଏ ରହିଲେ ସବୁ ଯାକ ସାୟୁଲି, ସୋନାଲି, ରୋଜାଲି।
ଏ ହେ,
ଏଡି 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 କାରଲା କାରଲା।
କଣ ଖାଉଛି?
କଣ ପାଣି ଟିକେ ଆଣନ୍ତି, ପାଣି ଟିକେ ଆଣନ୍ତି।
ପାଣି ଆଣ, ଜଲ୍ଦି ଆଣ, ପାଣି ଆଣ।
ଏଣେ କଣ ଖାଉଛୁ?
ସେଇଠି ରହିଲା କୋକୁଲି, ଏଇଠି ରହିଲା ଦୁଷ୍ଟୁଲି। ଇଣ୍ଡିଆ ଚାଲିଛି। ଏବେ ଯିବୁ ଏବେ ଆମେ। ଦୁଷ୍ଟୁ ଡ୍ୟାନ୍ସ ଟିକେ କରୁନୁ ହେଲେ ସମସ୍ତେ ପାଇଁ କରୁନୁ।
କିଏ କିଏ ପାଣି ପି।
ହଁ, ସେ ମାଇଁ ଆଉ କୋକ ସବୁ ବାସି ସବୁ ଆସିଯାଇଛନ୍ତି ନା, ସେ ପୁରା ଖୁସି।
ବାସି ହେଇଗଲାଣି।
ଯାଇଥିଲା ନା ଖୁସି ଆଉ ଯାଇନଥିଲା ରୋଜା।
ଦେଖିଲା ଦାଣ୍ଡୁ ଆଇଲା, ବାହାରୁ ଡାକିଦେଲା, ବାସି ପଳେଇଲା, ଭିତରୁ ପଳେଇଲା। ମୁଁ ଜଗିଥିଲି ସେଠି ଭାव କରିବାକୁ।
ହେଲା, ଏବେ ଯିବୁ, ଏବେ ଇଡଲି ଆଉ ତରକାରୀ ବନେଇବି।
ଏ ରଖେ ରଖେ ରଖେ।
ତ
ଜଟି ରହିଯାଇଛି।
ଏବେ ରାତି 9ରେ ଅଭି ନେଇକି ଆସିଛନ୍ତି।
ପଢୁରେ ଲୋ।
9ଟା କେତେଟା ହେଲାଣି? 21। ମୋମୋ,
ବାସି।
ଫ୍ରାଏଡ୍ ମୋମୋ ଅଡ଼ା ହେଇଥାନ୍ତା ହେଲେ ଦେଖିବାକୁ କିଣିଲା ହେଇଥାନ୍ତା। କାଲି ଗୟା ଫ୍ରାଏଡ୍ ମୋମୋ।
ସେଦିନ ଆଣିଥିଲେ।
କିଏ ସିନୁ ପିତାଶ୍ରୀ କାଲି ଆଣି ହେଲା ଆମ ପାଇଁ ଫ୍ରାଏଡ୍ ଆଣି ହେଲା।
ଛାଡ଼ିଦେଲେ।
ହଁ, ସେ ଜେତା ହଉଥିଲା ଭଲ ଆଉ।
ଠିକ
ହଁ, ଏ ସେଇଟା ନା ଏ ରଖେଇଦବନି ଏ ସିଏ ସେ ଯୋଉ ଶାନ୍ତ ସୁଧାର ବିଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟଟା।
କଣ କଣ ପାଇଁ ସେ ନଉଥିଲା ଏ?
ଆଁ
କଣ ପାଇଁ ସେ ନଉଥିଲା?
ସେ ଗୁପଚୁପ, ଗୁପଚୁପ ପରେ ମିଠା, ମିଠା ପରେ ଏଟା ଏସବୁ ଚାଲିଛି। ଆଇସ୍କ୍ରିମ୍ ତାପରେ ମୋମୋ। ମୋର ତ ପୁରା ପେଟ ଫୁଲ ଫୁଲ ଟାଇପ୍ର ହେଲାଣି, ମାନେ ଅଲମୋଷ୍ଟ ଫୁଲ୍। ତବେ ଏଠି ଇଡଲି ବସେଇଛି ଦେଖନ୍ତୁ, ସେ ବି ହେଇଯାଇଛି ପୁଣି। ତ ତାକୁ ବାହାର କରି ନେଇକିନା ଦେଖିବା, ଆଉ ହବ ଯଦି କରିବି, ନହେଲେ ନାହିଁ। ଏଠି କାଲି ମିକ୍ସ ଡାଲି ବନେଇଥିଲି, ସିଏ ଅଛି ଏଇଠି ଦେଖନ୍ତୁ। ଆଉ ଚଣା ଆଳୁ ସିଝେଇଛି ତରକାରୀ କରିବା ପାଇଁ। ଆଉ ଏଠି ହଁ, ଡଷ୍ଟବିନ୍ ପକେଇଲି।
ଡଷ୍ଟବିନ୍ ନା।
ଆଉ ଏଠି ଭାତ ବନେଇ ସାରିଲାଣି। ଭାତ କାହା ପାଇଁ? ରାତି ତ ଆମେ ଭାତ ଖାଇବୁନି କେହି, କିନ୍ତୁ କୋକୋ ମମିଲୋ ଅଭି ନଚେତ୍ କୋକୋ ନହେଲେ ଦୁଷ୍ଟୁ କିଏ ବି ଖାଇବେ ଯଦି ଖାଇବେ। କି ରାଗରେ ବାବା, କେମିତି ଝାଳରେ ପୁରା ଗାଧଉଛି ଆପଣମାନେ ଦେଖିପାରୁଥିବେ। ଏଇଠି ପୁରା ଝାଳରେ, ଲିଟରାଲି ପୁରା ଝାଳ, ମାନେ ପୁରା ଦେହ ମୁଣ୍ଡ ପୁରା ଦେଖନ୍ତୁ। ତ ଏଇଠି ଏବେ ହେଇଗଲା ତରକାରୀ ରେଡ଼ି, ଦେଖିପାରୁଥିବେ ଚଣା ଆଳୁ ତରକାରୀ ରେଡ଼ି। ଏଇ ଦେଖନ୍ତୁ, ଆଉ ଗୋଟେ ଇଡଲି ସିଝାଟି ବସିଛି, ଏଇଟା ବି ହେଇଗଲାଣି। ଆଉ ଏଇଠି ଇଡଲି, ତ ଇଡଲି ଚଣା ତରକାରୀ ଆଜିର ପହିଲି ରଜର ଆଜିର ଆମର ଡିନର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଜିର ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମୁଁ ଆମର କିଛି ପ୍ରି ପ୍ଲାନିଂ, ମାନେ ପ୍ରି ପ୍ଲାନିଂ କିଛି ନଥିଲା କି ରୋଜା ଆସିବ କି କିଏ ସବୁ ଆସିବେ। ଏମିତି ହଠାତ୍ ପ୍ଲାନ୍ ହେଲା ଆଉ ଆସିକି ମଜା ଆସିଗଲା, ଟାଇମ୍ କୁଆଡ଼େ ବିତିଗଲା ଜଣାପଡ଼ୁନି। ଆଉ ସାୟୁଲି ତା ବାପା ସହିତ ଖେଳ ଚଲେଇଛି ଏଇଠି ନା ବାପା
ହୁଁ। ହୁଁ। ହୁଁ।
ଭୋକ ହଉନି? ବାପା ହେଇନି ନା?
ନା।
ସାୟୁଲି ତତେ ହେଲେ ଭୋକ ହଉନି ଲୋ?
ନାଇଁ।
ହଉ ଚାଲନ୍ତୁ, ମୁଁ ଆଣିକି ଅଭିଙ୍କୁ ଖାଇବାକୁ ଦେଇଦେବି।
ଚାବି ପକ।
ହଁ, ଚା ପକଉଛି ପକଉଛି, ହଁ ପକେଇ ଦଉଛି ପକେଇ ଦଉଛି। 10ଟା 10:30 ହେବାକୁ ଆସିଲାଣି ନା, ଚାବିଟା ପକେଇଦେଲେ ଗଲା। ହଉ ଚାଲନ୍ତୁ, ମୁଁ ଖାଇଲା ଟାଇମ୍ରେ ଆଉ ତାପରେ ଗୋଟେ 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 ଚେଞ୍ଜ କରୁଛି ନାଇଟି ଗୁଡ଼ା, ବାକି ରୂପ ଚେଞ୍ଜ ହେଉନି, ରୂପରେ କିଛି ଚେଞ୍ଜେସ୍ ନାହିଁ, ଖାଲି ନାଇଟି ଡ୍ରେସ୍ ଗୁଡ଼ା ଚେଞ୍ଜ ହେଉଛି। ସେଇଟା ଚେଞ୍ଜ କଲି କାହିଁକିନା ଝାଳରେ ପୁରା ଗାଧେଇ ଦେଲି। ତ ଏଇଠି ଏବେ ଅଭି ଆଉ ତିନି ଯା ଟିଙ୍ଗିରି ଉପରକୁ ଯାଇଛନ୍ତି, ଛାତ ଉପରେ ବସିକି ଭ୍ରମଣ କରୁଛନ୍ତି, କ'ଣ କରୁଛନ୍ତି ତାଙ୍କୁ ଜଣା। ଆମେ ଖାଇବୁ, ଆମେ ଖାଇବୁ ପୁଣି ଆମେ ସବୁ, ଆମେ ତିନି ଜଣ ଏବେ ଖାଇବୁ। ହଁ, ଆସୁ, ତୁ ଆସେ। ତ ଏଇଠି ରହିଲା ଆମର ଡିନର। ତାପରେ ଏମାନଙ୍କୁ ଶୁଆଇ ଦେବୁ। ଶୁଆଇ ଦେଇକିନା କ'ଣ କରିବୁ କହିଲେ, ମେହେନ୍ଦି ମୁଁ ଆଣିଛି ଯେଉଁ ତିନିଟା, ବସିକିନା କିଏ କାହା ହାତରେ ବସିକି ଗାରେଇବୁ। ହଉ, ଖାଇଦେବୁ ନା? ଖାଇଲୁ ଆଣିଲି ତରକାରୀ ମନ କହୁଛୁ
ଖାଉନି।
ବଢ଼ିଆ ହେଇଛି ତରକାରୀ, ଭଲ ଲାଗୁଛି। ଆଉ ସିଝିଥାନ୍ତା ପରା। ନାଇଁ, ସିଝିନଥାନ୍ତା।
କଣ କଣ?
ମୁଁ ବନେଇଥିଲେ ଭଲ ହେଇଥାନ୍ତା।
ବନେଇଲୁନି। ଖରାବେଳେ ବାଟି ଆମ୍ବିଳି ହେଲାଣି।
କାଲି କଣ ବନଉ ହେଲେ?
କି ଆମ୍ବିଳେଇଛି? ଆମ୍ବିଳେଇଛି କି ତମ?
ନାଇଁ, ତମ ଆମ୍ବିଳି ଲାଗୁନି। ତ ସାଙ୍ଗମାନେ, ଇଏ ହେଉଛି ଆଜିର ପହିଲି ରଜର ଭିଡ଼ିଓ।
କଣ କହୁଛନ୍ତି? ଆମ୍ବିଳି ହେଲେ ଟେଷ୍ଟ ହେଲେ ସବୁବେଳେ ମତେ ଇଚ୍ଛା।
ଏବେ ଆସିକି ରାତିରେ ହେଲାଣି 12ଟା।
ଆକୁ ଇଚ୍ଛା ମାମା ବୋଲି ସିନ୍ଧିଆ।
ଆପଣମାନଙ୍କୁ କେମିତି କ'ଣ
ଗୋଟିଏ ଭଲ ଅଛି, ଗୋଟିଏ ପକେଇ ଦଉଛି।
ଏଇଠି ଏବେ ରୋଜା ପକେଇ ଦଉଛି ତା ଭାଞ୍ଜି ହାତରେ। ତୋର କାଇଁ ଦେଖ ଦେଖା ତାର। ଦେଖନ୍ତୁ ପଛପଟ ସାଇଡ଼ଟା ଏଇଟା। ମୋର ବହୁତ ସୁନ୍ଦର ସମସ୍ତଙ୍କଠୁ। ବେଶୀ ନଖ କୁଣ୍ଡାନି ଆଉ ମୁଣ୍ଡ।